ଆସନ୍ତା ନିର୍ବାଚନ ନ ଲଢ଼ିବାକୁ ବିଜେଡିର ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କ ସଂକେତ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଅବଗତ। ତଥାଗତଙ୍କ ନିଷ୍ପତ୍ତି ପଛର କାରଣକୁ ନେଇ ନାନା ଚର୍ଚ୍ଚା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କୁ ଆଜି ରିପୋର୍ଟ ଦେଇପାରନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସେପଟେ ବଂଶଧାରା ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଆଜିଠୁ ଆରମ୍ଭ ହେଉଛି ଦୁଇଦିନିଆ ଶୁଣାଣି। ସମ୍ବିଧାନ ବଞ୍ଚାଅ ଆହ୍ୱାନରେ ସମ୍ବିଧାନ ସୁରକ୍ଷା କମିଟି ପକ୍ଷରୁ ଭାରତ ବନ୍ଦ। ଦଳିତଙ୍କ ସ୍ୱାର୍ଥରକ୍ଷା ସହିତ ଜଙ୍ଗଲ ଅଧିକାର ନେଇ ଆନ୍ଦୋଳନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ଜୀବନଯାତ୍ରା ବ୍ୟାହତ। ନିର୍ବାଚନ ପୂର୍ବରୁ ବିଜେଡିର ଇସ୍ତାହାର କସରତ। ମତାମତ ସଂଗ୍ରହ ପାଇଁ ଅଭିନବ କ୍ୟାମ୍ପେନ୍। ଘରେ ଘରେ ଶଙ୍ଖ। ଲୋକଙ୍କ ମତ ନେଇ ପ୍ରସ୍ତୁତ ହେବ ନିର୍ବାଚନୀ ଇସ୍ତାହାର। ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ମିଳିବ ପେନ୍ସନ୍। ଆଜି ଗୁଜୁରାଟରେ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 60 ବର୍ଷ ବୟସ ପରେ ମାସକୁ ମିଳିବ 3000 ଟଙ୍କା। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। 24 ଘଣ୍ଟା ମଧ୍ୟରେ ଉପକୂଳ ସହିତ ରାୟଗଡ଼ା ଏବଂ କନ୍ଧମାଳରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବଜ୍ରପାତ ସହିତ ଜୋରରେ ବହିପାରେ ପବନ।